ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ମ୍ୟାଁମାର। 7.7 ତୀବ୍ରତା ପରେ ପୁଣି 3 ବଡ଼ ଝଟକା। 144 ଛୁଇଁଲା ମୃତ୍ୟୁ ସଂଖ୍ୟା, 700ରୁ ଅଧିକ ଆହତ। ଭୁଶୁଡ଼ିଗଲା ଅନେକ ଉଚ୍ଚ ଅଟ୍ଟାଳିକା, ରାସ୍ତା ଫାଟି ଦୁଇ ଫାଳ। ଭାଙ୍ଗିଲା ମଣ୍ଡାଲୟ ରାଜପ୍ରସାଦ ସହିତ ବୌଦ୍ଧ ସ୍ତୂପ ଓ ପାଗୋଡା। 6 ସହରରେ ଜରୁରୀ ପରିସ୍ଥିତି। ଜମି ଦୁର୍ନୀତି ମାମଲାରେ ସମ୍ବଲପୁର ସବ୍ ରେଜିଷ୍ଟ୍ରାର ଗିରଫ। ଡିଏସ୍ଆର୍ ସୂର୍ଯ୍ୟନାରାୟଣ ସାମଲ ଓ ଚନ୍ଦ୍ରପ୍ରସାଦ ଡୁଙ୍ଗୁରିଆ ଆରେଷ୍ଟ। ଘଟଣାରେ 2 ଜଣ ପୋଲିସ ଅଧିକାରୀ ସମ୍ପୃକ୍ତ ଥିବା ସନ୍ଦେହ। ପୁଣି ଘଣ୍ଟ ବାଡ଼େଇ କଂଗ୍ରେସର ପ୍ରତିବାଦ। କଂଗ୍ରେସ ଭବନରୁ ପଦଯାତ୍ରାରେ ଘଣ୍ଟ ବଜାଇ ମନ୍ଦିର ଯାଇ ପୂଜାର୍ଚ୍ଚନା। ଆହତ କର୍ମୀଙ୍କ ଆଶୁ ଆରୋଗ୍ୟ କାମନା କଲେ ବିଧାୟକ। ଆଗକୁ ସାରା ରାଜ୍ୟରେ ହେବ ସତ୍ୟାଗ୍ରହ। ବିଜେପି କହିଲା ଗୁଣ୍ଡାରାଜ କଂଗ୍ରେସର ଜେନେଟିକ୍ ପ୍ରୋବ୍ଲେମ। ଏଭଳି ଆଚରଣକୁ ଭଲ ପାଇବେନି ରାଜ୍ୟବାସୀ। ବିଧାନସଭାରେ ଉଠିଲା ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ। ଶାସକ ବିରୋଧୀ ଦରମା ବୃଦ୍ଧି ନେଇ ରଖିଲେ ଦାବି। ସାଲାରୀ ବୃଦ୍ଧି ନେଇ ସୁପାରିଶ କରିଛି କମିଟି। ପୂର୍ବତନ ବିଧାୟକଙ୍କ ପେନ୍ସନ କମ୍ ଥିବାରୁ ଉଦ୍ବେଗ ପ୍ରକାଶ। ସାଂସଦଙ୍କ ଦରମା 1,24,000କୁ ବୃଦ୍ଧି ପରେ ଗୃହରେ ଉଠିଲା ପ୍ରସଙ୍ଗ। ଜଳୁଛି ପଶ୍ଚିମ ଓଡ଼ିଶା, ଉପକୂଳରେ ବି ଅସହ୍ୟ ତାତି। ପ୍ରବଳ ଖରାରେ ଆଉଟୁ ପାଉଟୁ ଜନଜୀବନ। 3 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ। କାଲି 6 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ଆଲର୍ଟ। ଝାରସୁଗୁଡ଼ାରେ ସର୍ବାଧିକ 43 ଡିଗ୍ରୀ। ଚଳିତ ବର୍ଷ ପ୍ରଥମ ଥର 40 ଛୁଇଁଲା ରାଜଧାନୀ ତାତି। ଏବଂ ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ଡିଲ୍। 156ଟି ସ୍ୱଦେଶୀ ପ୍ରଚଣ୍ଡ ଲଢୁଆ ହେଲିକପ୍ଟର କିଣିବ ଭାରତ। ହାଲ ସହିତ 62,700 କୋଟି ଟଙ୍କାର ଡିଲ୍କୁ ମଞ୍ଜୁରୀ ଦେଲା ପ୍ରତିରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି।